ଦେଖିକି ଚଳିବା ଧରମ ଭାଇମାନେ ଅଛନ୍ତି।
କା କିଏ ସୁମନ ନା ସୋମୁ କିଏ ଅଛି? କିଏ କିଏ?
ସୋମୁ।
ସୋମୁ, ଗୋଟେ କାମ କର, ବଜାର
ନାଲି ହେଇଥାନ୍ତା।
ନାଲି ଆମ୍ବ ଇଏ ବୋପା, ହଁ, ତୁ ଭଲ ଫଟଉଛୁ। ଏଇ ସାନ୍ତଙ୍କ କଳରେ ବୋଧେ ଫଟଉଛୁ। ଆଉ ଫଟେଇବି ମୁଁ, ଆଉ ତୋର କଣ ଜାଣିଛୁ? ମନେ ଅଛି? ଏତେ ଲୋକଙ୍କ ଆଗରେ କହିବିନି, ସତ ଭଗବାନ।
ସତ କହିବି।
ସାନ୍ତେ ସାନ୍ତେ, ମୋ ଲୁଗାପଟା ସଫାସଫି କରିଦେଲି।
ସରିଲା?
ହଁ, ମୁଁ ଯାଉଛି, ସାନ୍ତ ଘରେ ଦେଇଦେବି। ମୋ ଘରେ ଟିକେ ରେଷ୍ଟ ନେବି।
ହଉ ଯା।
ଆଜ୍ଞା, ଗଲି।
ଶାନ୍ତି।
ହଁ।
ଶାନ୍ତି ମୋ।
ହଁ।
ଦିଦି ହେଲି।
କଣ ହେଲା?
ଶାନ୍ତି ଅଳିକି ହେଲି।
କାହିଁକି ଅଡ଼ିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି? ବାପା ଭଗବାନ କଣ ଶିଖେଇ ଛାଡ଼ିଥାନ୍ତେ।
ବାବା ଲୋକ ଅବସ୍ଥା।
ଆଉ ତୁ?
ଶିଖେଇବେ କେମିତି? ମୁଁ ଏକା ବିଏବି।
ତୁ ଏକା ବିଏବି? ତୁ ତ କଲ ବିଏବି, ଛୁଆ କାଖିବ କିଏ କି? ମୁଁ ମାନିବାକୁ ପଡିବ ତ କଳା। ହ୍ୟାଲୋ ମା, ତୁ କିଏ କହୁଛୁ ଚିହ୍ନି ପାରିଲିନି।
ଦେଖ ପାଇବେନି। ସାନ୍ତ କତି ଦଣ୍ଡବତ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ଗଲାବେଳେ ଚିରା ପିନ୍ଧି ଯାଇଥିଲୁ, ଆଇଲା ବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, ତ ରଙ୍ଗଢଙ୍ଗ ଉପରେ ଚେଞ୍ଜ ହେଲାଣି, ଚିହ୍ନି ହଉନି ତୋତେ।
ନାନୀଙ୍କ ହାଟକୁ।
ତୋ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି, ଅସୁବିଧା କଣ?
ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପରା।
ମୁଁ ପୁରା ସେଠିକାର ବୋଉ ହେଲା ବୋଲି।
ଆଉ ଏତେ ହଲି ନା।
ମୁଁ ହଲିବାକୁ ଆସିନି।
ତାହେଲେ କୁଆଡେ ଆସିଛୁ?
ମୁଁ ବାଜୁଥିଲି, ସିଏ ମୋର ଆସିଥିଲି।
ସିଏ ମାନେ କିଏ?
ସେ ମୋ ବର।
ବର? ଆଖିରେ କଣ ପୋକ ପଡିଛି? ଆମ ଗାଡି ଅଛି, ଏଇଠି ଦେଖ, ଏଇଠି ଦେଖ।
ଦେଖିଛି।
କଣଟା?
କଣ ବୁଝିପାରୁନାହାନ୍ତି?
କେମିତି ବୁଝିବି?
ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ଯୋଉ ବିଜୁ ଭାଇ ଅର୍ଗାନ ବଜାଉଛନ୍ତି, ତାଙ୍କ ଢିକିରେ ଦି ଦିଟା ସ୍ୱାମୀ ଲାଗିଛି।
ବୁଝେଇ ଯାଇଛି ତ। କଣ ବୁଝିପାରୁନାହାନ୍ତି କହିଲି?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, କିଏ ବୁଝିବ? ଗୋଟେ କାମ କର, ଟିକେ ଖୋଲିକି କହ, ମୁଁ ବୁଝିବି, ଅଡିଏନ୍ସ ମାନେ ସମସ୍ତେ ବୁଝିବେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା ହୁଏ। ସେ କିଏ? ଆଉ ଥରେ କହ, ଶୁଗାଲା।
ଶୁଭାଗଲାନି?
ନାଇଁ।
ସେ ମୋ ଘଇତା ଘଇତା ଘଇତା।
ନା, ଭାଡିଆକୁ ଗୋଇଠା ମାନେ ଟୋଟାଲ ଅଛି, ତୋତେ ଛାଡିବେନି।
ଜମା ମାଗିଆନି।
କାଇଁ?
ସେ ମୋ ଧରମ ଭାଇ।
କେବେଠୁ?
କେବେଠୁ।
ମାନେ ତମର ଗୋଟେ ଗୁପ୍ତ ସମ୍ପର୍କ ଅଛି ତାହେଲେ, ମାନିବାକୁ ପଡିବ। ତୁ ଗୋଟେ କାମ କର, ସେ ଆସିଥିଲା ଯେ ଏଇ ଗାଁରେ ଗୋଟେ ଖଟି ଫଟି ଫଟି ପଡିଥିବ, ଯାଇକି ଦେଖେ, 3 ନମ୍ବର ଗଳି ଗୋଟେ ଅଛି, ସେଠି ଭଲସେ ଦେଖିବୁ।
ଦେଖୁଛି।
ଯା।
ଶାନ୍ତି।
ହଁ।
ଆପଣ କାଲି ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ଆମ୍ବ ପାଇଲାନି।
ପାଇଲୁନୁ? ଗୋଟେ କାମ କର, ଘର ଆଡେ ଯାଇଥିଲୁ ଟି?
ଯାଇଥିଲି, ଗଲାବେଳେ ବାହାର ପଟେ ଦେଇ ଯାଇଥିଲି।
ହଁ।
ପଛପଟିଆ ଭିତର ପଟେ ଦେଇ ଦେଇଛି। ଘରଟାକୁ ଲଗେଇଦେବି।
ଲଗେଇଲେ କଣ ହବ ଘରଟା?
ଚାଞ୍ଚି ହେଇଯିବ।
ମାନିବାକୁ ପଡିବ ତୋତେ, ପୁରା ଚାଞ୍ଚା ଚାଞ୍ଚିର ଅଭ୍ୟାସ ଅଛି ତାହେଲେ।
ଅଛି ଆଉ।
ଗୋଟେ କାମ କର, ଟିକେ ଡାକେ, ଘର ଭିତରେ କିଏ ଗୋଟେ ଅଛି।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ, ଖୋଲୁନାହାନ୍ତି କେହି।
କିଏ ଖୋଲୁନାହାନ୍ତି।
ଗୋଟେ ବାଗେଇ କଲେ ସିନା ଖୋଲିବେ। ଗୋଟେ କାମ କର, ଗୀତ ଯଦି ପଦ ଗାଇକି ଶୁଣା, କାଲି ତ ଭଏସ ଶୁଣି ଖୋଲିଦବ।
ମୁଁ ଗାଉଛି।
ଗା।
ମୋ ଘର ଭିତରେ କିଏ ସେ ଅଛି କବାଟ? ମୋ ଘର ଭିତରେ କିଏ ସେ ଅଛି କବାଟ? ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛି କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତ ଘର ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତ ଘର ବାହାର। ମୋ ଘର ଭିତରେ କିଏ ସେ ଅଛି କବାଟ? ଶାନ୍ତି, ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହଁ, ମୋର ଭ୍ୟାଲୁ ନାହିଁ।
ନା, ଆପଣଙ୍କୁ ଏ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କିନ୍ତୁ କି କବାଟ ଖୋଲିଲେନି।
ହଁ ହଁ, କେହି ଖୋଲିଲେନି। ତୋ କଥାରେ କିଛି ଭ୍ୟାଲୁ ନାହିଁ।
ଆପଣଙ୍କ କଥାରେ କିଛି ଭ୍ୟାଲୁ।
ତୁ ଗୋଟେ କାମ କର, ବାଡେଇକି କବାଟ ଭାଙ୍ଗିଦେ।
ତାହେଲେ ଭାଙ୍ଗୁଛି।
ରହ, ଏତେ ବିକଳ କଣ? କବାଟ ଭାଙ୍ଗିଲେ ଚଳିବୁ କେମିତି?
ଦେଖିକି କେମିତି ଚଳିବା ତମ ଭାଇମାନେ ଅଛନ୍ତି।
କା କିଏ ସୁମନ ନା ସୋମୁ? କିଏ ଅଛି? କିଏ କିଏ?
ସୋମୁ।
ସୋମୁ। ଗୋଟେ କାମ କର, ଗଜାଳିଆ ଦରବାରେ ତ ପୁରା ଖୁର ଲଗେଇଦବୁ, ଆଗ ଭାଙ୍ଗିଦେ କବାଟ।
ମୋ ଘର ଭିତରେ କିଏ କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ହଇ ସାନ୍ତେ, ଜାଣିଲ, ମୁଁ ଘର ଭିତରେ ଭିତର ପଟୁ ଜୋରେ ପକେଇକି ଶୋଇଥିଲି।
ହଁ, କଣଟା? ହଁ,
ହଁ, କଣ କିଏ ଗୋଟେ ଭାଙ୍ଗିକି ପଶିଗଲା, କଣ ମୋ ପିଠିରେ ଯାଇକି ମାଡ଼ ହେଲା।
ଆରେ ସୋନା,
ଆଜ୍ଞା।
ତୁ ପିଠିରେ କଣ ମାଡ଼ ହେଲା?
ହଁ,
ଆରେ ଦେଖ, ଗାଈ କି ଷଣ୍ଢ ଫଣ୍ଡ ଗୋଟେ ବସେଇ ତ ଦେଖ।
ଗାଈ ଷଣ୍ଢ?
ହଁ
ଏମିତିଆ ଗାଈ ଷଣ୍ଢ ଦେଖୁଛି।
ହଁ, ଦେଖ ଦେଖ ଦେଖ।
ସାନ୍ତେ, ବୋପାଲ, ଗାଈ ଷଣ୍ଢ କଥା ଏଇଟା କେଡ଼େ ବଡ ବଡ ହରିୟାଣା ଗାଈଟା ନା କଣ?
ହଁ ସନା, ଏ ସନା, ଆରେ ଗାଈ ଫାଇ ଭଲସେ ଦେଖ।
ଆଜ୍ଞା, ମୁଁ ଆଉ ଥରେ ଦେଖୁଛି ଭଲରେ। ହଁ, ଭଲରେ। ସାନ୍ତେ, ଜାଣିଲ, ଇଏ ଗାଈ ନୁହଁ କି ଷଣ୍ଢ ନୁହଁ, ଇଏ କିଏ ଜାଣିଛ?
ହଁ, କଣଟା? ଆଉ କିଏ କିଏ ସେ?
ଅଙ୍ଗନବାଡି ଦିଦି।
ଆରେ ସନା, ତୁ ତ ବାଞ୍ଝ ସୁଖ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ଆଜ୍ଞା। ହଁ, ମୋ ଘରୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ?
ହଁ,
ଏଇ ଯୋଉ ଟିକେ ପୂର୍ବରୁ କହୁଥିଲା ସୁମନ ସୁମନ, ସେଇ ଆଡୁ ତିନି ଚାରିଟା ହେଇଥିବେ ବୋଧେ, ତାର ଆଉ କୁଆଡେ କୁଆଡେ କଣ ହେଇଥିବେ।
କଣଟା? ହଁ ହଁ
ମୁଁ ଯେତେବେଳେ ଘର ଭିତରେ ପଶିଲି, ସେ ବାପା ବୋଲି ମୋ ପାଖକୁ ପଳେଇଲେ, ବାପା ବାପା ଡାକିକି।
ହଁ,
ମୁଁ କିରେ, ମୁଁ ତ ବାଞ୍ଝ, ମୋର କୁଆଡେ ପିଲା ଗୁଡା କୁଆଡୁ ଆଇଲେ? ସେଠୁ ମୁଁ ଚିନ୍ତା କଲି ଯୋଉ ଭାଇମାନଙ୍କ କଥା। ହଁ ହଉ, ମୁଁ ତାଙ୍କ କଥାରେ ହଁ କଲି। କହିଲି କିରେ, କଣ ହେଲା? ନା, ବୋଉ କହିକି ଯାଇଛି ଜାଣି ଅଙ୍ଗନବାଡିରୁ ଅଣ୍ଡା ଛତୁ ଆଣିକି ଆସିବ। ମୁଁ ତାଙ୍କ ମନ ମାନିକି ଗଲି। ଯଦି ଗଲି, ସେ କଣ କହିଲେ ଜାଣିଛ ଦିଦି?
କଣଟା?
କହିଲେ ଅଣ୍ଡା ତ ସରିଯାଇଛି, ଆଉ ଛତୁଆ ତକ ନେଇକି ଯାଇଥା, ଆଉ ମୁଁ ଆର ପାଳି ନେଇକି ତମ ଘରେ ଦେଇ ଦେଇକି ଆସିବି।
ତୋ କହିବା କଥା ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ହଁ, ଆଉ କଣ କାଇଁ ମୁଁ ପଚାରୁଛି।
ଆଉ ଟିକେ ପଚାରେ।
ଦିଦି, ଦିଦି ମା, କଣଟା ଦେବାକୁ ଆଇଛ?
ଆରେ ସନା, ସନା, କେତେଟା ଅଣ୍ଡା ବାକି ଥିଲା?
କିଛି କହୁନାହାନ୍ତି ଆଜ୍ଞା। ଅଣ୍ଡା ଥିଲା ଗୋଟେ ପିଲାକେ ଥିଲା 6ଟା ନାଖେ, 6 ଚଉକୁ 24ଟା ଥିଲା ନା ଭୁଲ କଲି ହିସାବ? ଠିକ ଅଛି ଆଜ୍ଞା।
ସନା, 24ଟା ଅଣ୍ଡା ଦିଦି ଦେଇପାରିବେ ଟି?
ହଁ, ଦିଦି ଦେବେ ପୁରା ଚେଚିସଟା ଭଲ ଅଛି। ସାତେ ମୁଁ ଆଗ ତା ଠିକଣା ଟିକେ ପଚାରେ।
ପଚାରେ।
ହଁ, ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ ଏ ବାଡ଼ି।
ହଲୋ ସାନ୍ତେ, ମୁଁ ତାକୁ କଣ ପଚାରିଲି ତାକୁ ଦିଦି କି, ସେ ତ ମତେ ବାଡ଼ିଖା ମାଡ଼ିଖା କହିଲେଣି।
ସନା, ବାଗେଇକି କାରବାର କରିବୁ, ଘରେ ସବୁ ଚାଳ ବାଜିଲାଣି।
ଆଜ୍ଞା। ହଁ, ହେଇଟା ଠିକ କଥା ଯେ ଦେଖିବି।
ଦେଖିକି ଆଗକୁ ଆହୁରି କଣ କଣ ବାଜିବ
ହଁ, ଜଣା ପଡୁଛି।
ଏଇଠି ତମର କୋଉ ଗାଁ କହିଲ?
ଏ ବାବା ରେ, ତାକୁ ମୁଁ ତାକୁ କହିଲି ଚକେ ଯାଉଛି, ସେ କାଳେ ବାହାରିଲାଣି। ତଥାପି ମୋ ଗାଁଟା କହିବି।
କହିଦେ।
ଆଚ୍ଛା ଦିଦି, ମୋ ଗାଁ ନା ଶୁଣିବ? ମୋ ଗାଁ ହଉଛି ନୀଳଚକ୍ର ନଗର।
ଇମା, ଇଏ ମୋ ଶ୍ୱଶୁର ଘର ଗାଁ।
ଏ ହଁ, ଇହି, ସବୁ ଜିନିଷ ଖୋଲି ସାରିଲାଣି ମୋର।
ଏଇଠି ତମ ନାଁ କଣ କହିଲ?
ସନା, ସନା, ଏମିତି ଗୋଟେ ନାଁ କୁହ, ପର ସ୍ତ୍ରୀ ହେଇଯିବ ତୋ ସ୍ତ୍ରୀ ହେଇଯିବ।
ଆଜ୍ଞା ଆଜ୍ଞା। ହଁ, କଣ କଣ କହିଲ?
ଆରେ ପର ସ୍ତ୍ରୀ ହେଇଯିବ ତୋ ସ୍ତ୍ରୀ ହେଇଯିବ।
ଜାଣିଲ? ହଁ, ଆଉ ମୁଁ କାହିଁକି ଗାଁକୁ ଯିବି କି?
କଣଟା କଣ ଅସୁବିଧା ଅଛି କି?
ଆଲୋ, ମୋ ସ୍ତ୍ରୀ କୁଆଡେ ଯାଇଛି? ଇଏ ଅଙ୍ଗନବାଡି ଦିଦି ମୋ ଘରକୁ ଆଇଥିଲେ ଅଣ୍ଡା ଦେବାକୁ। ଇଏ ସାନ୍ତେ କହୁଛନ୍ତି ପର ସ୍ତ୍ରୀ କଥା ମୋ ବିଷୟରେ ଦେଖୁଛ। ମୁଁ କାହିଁକି?
ଆରେ ସନା, ଇଆଡ଼େ ଦେଖ, କାନ ଦେଇକି ଶୁଣୁ।
ଆଜ୍ଞା। ହଁ
ତୋ ସ୍ତ୍ରୀ ତ ଇଆଡ଼େ ସୁମକୁ ନେଇକି ଆଇସ୍କ୍ରିମ ଖାଉଛି, ଆଉ ତୁ ପର ସ୍ତ୍ରୀ କଲା କଣ ଅସୁବିଧା କଣ ହେଲା?
ହଁ ଆଜ୍ଞା ନମସ୍କାର। ମୋର ହେମିତିଆ କଥା ନାହିଁ, ତଥାପି ଦିଦି କି କହିଦେବା ନାଁଟା।
କହିଦେ।
ହଁ, ସେ ଜାଣନ୍ତୁ। ଜାଣିଲ ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏପଟେ ସିଏ ତ ମାମୁଁ ଟିକେ ଦେଖେ।
ଆ ଦେଖ।
ଦେଖ ଦେଖ ଦେଖ।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତୋତେ। ଏଇଠି ତମେ ନା ଝୁଣ୍ଟି ଥାନ୍ତି।
ହଁ ହଁ, ଝୁଣ୍ଟି ଥା, ଝୁଣ୍ଟି ନୁହଁ।
ଏଇଠି ଯାହା କଥା ହେଲା ତମେ ଏଇଠି ଗୋଟେ ବଡ
ହଁ, ହଉ ହଉ।
ସନା, ସନା, ଦେଖିକି ବାଟରେ ପିଲାଟା ଛୋଟ ବଡ ହେଲେ ମରିଯିବ।
ମରିଯିବ?
ହଁ।
ମରିଗଲେ ଆଉ ଗୋଟେ ଆଣିବି।
ସନା, ଏମିତିଆ ପିଲା ପାଇବୁ ତୁ ଆଉଠି?
ଆଜ୍ଞା। ଏମିତିଆ ପାଇବିନି ଯେ, ତଥାପି ଏଇଟିଆ ପ୍ରକାର ଗୋଟେ ଆଣିବା।
ହଁ।
ଆଉ ମାନିଲି ମାନିଲି। କଣ ହେଇଗଲା କି?
ହଲୋ ହେଇଛି।
ତମକୁ ଟିକେ ଦରକାର ଅଭାବ ହେଲାଣି ତ।
କଣ ସୁନା?
ନାଇଁ ରେ ବାଡ଼ିକିଆ, ନାଇଁ ରେ ବାଡ଼ିକିଆ, କଣ କାଇଁ ଅଭାବ ହେଲାଣି,
ଯାଇନା।
ବାଳ ନା।
ଫୁଲଟାକୁ ଲଗେଇଦେବି।
ଅନା ସାତେ ଫୁଲ ସଜେଇକି ରଖିଛି, ଖାଲି ଚଲେଇବ ସାଙ୍ଗେ ସାଙ୍ଗେ ବାଗେଇକି ଉଠା।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ଇଏ ଭଗବାନ, ଏ ମା ମାନଙ୍କୁ ମୋର ପଚାରୁନୁ, କେତେ ଖୋଜି ଖୋଜି ତତେ ହାଲିଆ ହେଲୁଣି।
କେଜାଣି ବାଡ଼ିକିଆ ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି।
ଇଏ ବୋପା ମା, ଏଇଟା ଶଳା ସବୁ ଇଜ୍ଜତ ମହତ ସବୁ ସାରିକି ଥୋଇଦବ। ହଇଲୋ, ମୋର ଯଦି 10ଟା ହେଲା, ମୁଁ ସମାଜ ଯାଇଥିଲି କୋଲକାତା। ତୁ ଯଦି ଗାଁରେ ଅଛୁ, ତୋର କେତେଟା ନ ହେଇଥିବ? 10 ଦୁଗୁଣେ 20, 20 ଧରିକି ମୋ ଆଗରେ ରଙ୍ଗ ଦେଖଉଛି।
ତମେ 30,
ଆଉ
ତମେ ମତେ ସତରେ ଖୋଜୁଥିଲ?
ଆଉ ଖୋଜି ଖୋଜି ହାଲିଆ ହେଲି, କହିଲା ସତରେ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲା କି ତୁମେ ଖାଲି ବାପା, ମତେ ତୁମେ ଖାଲି।
ହଁ, ହଁ ଲୋକାନ୍ତ ସରସ ପକା ମୁଧିରା ନା ଧନ୍ଦମ କିଏ ସାନ୍ତେ କଣ ସେ ଏମିତି କହିଲା, ମୁଁ କିଛି ବୁଝିପାରିଲିନି।
ହଁ, ଆରେ ସନା, ସେଟା କାଣ୍ଡସର ସାପ ନୁହେଁ, ଏଟା କ୍ୟାନ୍ସର ରୋଗ ହେଇଥିବ, ତା ପାଖକୁ ଭଲସେ ପଚାରେ।
ଆଜ୍ଞା, କ୍ୟାନ୍ସର ରୋଗ ଆଉ ଏ କଥା ଟିକେ ବୁଝେଇ କହିଲେ ହୁଅନ୍ତାନି?
ତମେ ତ ବୁଝୁନ ଆଉ।
ତୁ ହେଲେ ବୁଝଉଛୁ ଆଉ। ସତ କହ, କିନ୍ତୁ ତୋ କଥାରେ ମୁଁ କେବେ ବିଶ୍ୱାସ
ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣ କରିପାରିବୁ? ହଲିଅ ହଲିଅ।
ଦିଦି, ତମ ମୁଣ୍ଡ ତମ ଛାତି ଅଛି, ତମ ପେଟ ଅଛି,
ହଁ ହଁ,
ସନା, ସନା,
ମୋର କୁଆଡେ କଣ ହେଲାଣି ଜଣା ନାହିଁ। ସନା ସନା ଆଜ୍ଞା, ହଇ ମାଇକିଆକୁ ମାନିବାକୁ ପଡିବ।
ଆରେ କଣ ହେଲା? ହଁ, ମାନେ
ତା ଚାରି ଖୋରା ଖାଲି ସାଇଁ ସାଇଁ ଚାଲୁଛି।
କରିବନି?
ମାଗିଆଟା ମୋର ଯେତେ ହେଲେ
ଖାଲି ତ କନା କନା।
ହଁ, କନା କନା ହଉଛି।
କେତେ ଛନ ଛନ ହଉଛି।
ଆଉ ଜାଣିଲ ସାନ୍ତେ, ଇଏ କଣ କଲା ଜାଣିଛ?
ହଁ, କଣଟା
ମୋର ହେଲୁ ଫଟେଇ ଦେଇଥାନ୍ତା।
ଭଲ ହେଲି, କଣଟା ଫଟେଇ ଦେଇଥାନ୍ତୁ?
ନାଲି ଆମର ଫାଟି ଯାଇଥାନ୍ତା।
ନାଲି ଆମ୍ବ ଇଏ ବୋପା। ହଁ, ତୁ ଭଲ ଫଟଉଛୁ। ଏଇ ସାନ୍ତଙ୍କ କଳରେ ବୋଧେ ଫଟଉଛୁ। ଆଉ ଫଟେଇବି ମୁଁ, ଆଉ ତୋର କଣ ଜାଣିଛୁ? ମନେ ଅଛି? ତୁ ଲୋକଙ୍କ ଆଗରେ କହିବିନି, ସତ କହ ଏଥିରୁ।
ସତ କହି
ହଁ, ହଇଲୋ, ଏଇ ଗାଁ ସେବା କଲୁନି? ସାନ୍ତ ମାନେ ମତେ କେତେ ପ୍ରକାର କଥା କହିଲେଣି, ତୁ କାହିଁକି ଯାଉଛୁ, କାହିଁକି ସେବା କରୁନି?
ମୁଁ ତମର ସେବା କରିବାକୁ ତ ଆଣିଛି।
ଆଉ କୁଆ ଆଇଛୁ ଟେକିବୁ? ଟେକିବାକୁ ଆଇଛି ସାଲି ମାଇକିନା ଛାଲା। ଦେଖ ତୋର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ପୋରା ରଜ।
ଶୁଣିବ? ଶୁଣିତେ ଦରକାର। ଶୁଣ।
ହଁ,
କର୍ଣ୍ଣ ମିଶ୍ରି ଚନ୍ଦୟା ମୁହଁ ଭାଙ୍ଗି ଦେବି ତପର ଦୟା ରାଜା ଆରି ରାଜା ତୁ
ହେଲେ ଲାଲି, ତୋର କଣ ହେଇଗଲା କିଲୋ?
ସନା, ତାଠେ ମଙ୍ଗଳା ଲାଗିଥିଲା, ଝାଡୁଥିଲା।
ଆଜ୍ଞା, କଣ କଣ
ତାଠେ ମଙ୍ଗଳା ଲାଗିଥିଲା, ଝାଡୁଥିଲା।
ମଙ୍ଗଳା ଲାଗିଥିଲା?
ହଁ
ମଙ୍ଗଳାକୁ ପଣା ଦେଇ ପଣା ଟିକେ ଦେଇଦବା। ହଁ ସାନ୍ତେ, ସେ ତ ଯାହା ଝାଡ଼ିଲା ଝାଡ଼ିଲା, ଯୋଉ ହାଲିଆ ଲାଗିଲା ଘଣ୍ଟେ ହେଲା ପୁରା ପୁରା ହେଇକି ଭୋପାଲ ପବନ ଖାଲି ସାଇଁ ସାଇଁ ଚାଲିଲା, ଯାହା ହଉ ଟିକେ ଝାଳଟା ମରିଗଲା ଦେହରୁ।
ହଁ ହଁ ହଁ। ଆରେ ସନା, ତତେ ସିଏ ବିଞ୍ଚୁଥିଲା, ମୁଁ ହେଲେ ମଙ୍ଗଳା ଭାଇ ଆଉ ଝାଡୁଥିଲା।
ଆଜ୍ଞା, ଆଉ କଣ? ନାଇଁ ନାଇଁ ସାନ୍ତେ, ଗୋଟେ ଚଷମା ତମେ ଲଗେଇବ। କାଇଁ କହିଲ? ଚାଳିଶିଆ ହେଲାଣି,
ନାଇଁ, ତୁ ଲଗା।
ଚଷମା ଲଗେଇବ।
ସନା, ଆଉ ଝାଳ ଫାଳ ବାହାରୁଛି ନା ବାହାରୁନି?
ଆଜ୍ଞା, ନାଇଁ, ଝାଳ କମିଗଲାଣି।
ହଲ ହଲି ହଲ ହଲି ଇଆଡ ତାକୁ ବିଞ୍ଚଣା ପବନ ଦେଲେ ପାଇଲାନି, ବୁଝିଲୁ କି? ଗୋଟେ କାମ କର, ଏସି ଗୋଟେ ଲଗା।
ଏ ସାନ୍ତଙ୍କ ବୋଲେ ପଡିଆ
କଣ କହିଲି, କଣ କହିଲି, ଶୁଖିଲାନି।
ବାରିକା ପେନ୍ଦାର ପେନ୍ଦାରି ପକଉଛି।
ଆଜି ଦେଲେ ଥୁଆ ହେଇଟା।
ଆଉ ବାହାରେ, ଆଉ ବାହାରେ, ଆଉ ବାହାରେ, ଆଉ ବାହାରେ।
ତାହେଲେ ତମେ ଏତେ ସାହସ ଦଉଛ?
ଆଉ
ତାର ସରିଥିଲା, ତମେ କହିଲେ ଆହୁରି ଥରେ।
ସନା, ପଇସା ତ ନବ ଦେଖେ।
ଆଜ୍ଞା, ପିଲାକୁ ଦେଖ, ପିଲା ମହାଲଣ୍ଡା। ତୁ ଶାନ୍ତ ବୋଲରେ ଏତେ ତକ ତକ ହଉଛୁ? ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋଟେ ପଦେ ନ ପଚାରି ରଜ କିଲୋ।
ହଉ, ଗଲେ ଗଳିଆ କଥା।
ଖଟି ବଡ ବାଗେଇକି ଥାଉ।
ଓଟେ ଆମ୍ବ।
ଶୁଣିବୁ? ବାପା ଘର ଗଲି ଝିଅ ଦଚାରି କେମନ୍ତେ ହୋଇଲା ଗୁଆ ରଜକର ଆରେ ରଜକର କୋଳୁ କୋଳୁ ତୋର ପୋଡ଼ା।
ସାନ୍ତେ ଭଲ ଫୋପାଡୁଛି ତ
ହଁ, କଣଟା
ଏଇ ଫ୍ୟାନଟା। ଆହୁରି କଣ ଆଇଲାଣି? ଭଲ ଫ୍ୟାନ ଚଲଉଛୁ ଏଇ ସାନ୍ତକ ବୋଲେ ନୁହଁ।
ସନା?
ଆଜ୍ଞା, ହଁ,
ଶୁଣୁ, ସିଏ ତୋତେ ମାରିଦବ ବୋଲି ଲାଗିଛି।
ମାରିଦେଲେ ସୁବିଧା ହବ।
କାହିଁକି?
ଆଉ ହଲ ଏଇ ଟିକେ ଟିକେ ମୋ ପାଖ ଶୁଣି ଶୁଣିଆ ଆଜ୍ଞା, ଶୁଣି ଶୁଣି ଶୁଣିକି ଯା, ଶୁଣିକି ଯା, ଶୁଣିକି ଗଲେ ଲାଗୁଛୁ ଏତେ ରାଗିଲେ ହବ ଲାଗିଲେ ଯୋଉ ଏ ଶାଢ଼ୀଟା କୋଉଠୁ ଆଣିଥିଲୁ?
ବାଡ଼ିକା ମନ୍ଦ ବାଡ଼ିକା ମଦ ବାଡ଼ିକା
ଇହି ବୋପା ମାଲୋ, ଗନ୍ଧଉଛି ଖାଲି, ଏମିତି କଣ ହଉଛୁ? ହଁ ସାନ୍ତେ, କହିଲି ଶାଢ଼ୀଟା କୋଉଠୁ ଆଣିଛୁ?
ହଁ
ସେ ମତେ କେତେ ପ୍ରକାର କଣ କଲାଣି ଦେଖ ରେ।
ସନା, ସନା, ଇଏ କଣ ଦକ୍ଷିଣ କାଳୀ ଭଳିଆ ଉଭା ହେଇକି ଥାଡି ହେଇ ପଡୁଛି ରେ?
ଆଜ୍ଞା, କଣ
ହେଇନି ହେବି।
ଆଉ
ହବୁ ହୟୋ ସାନ୍ତେ, ଇଏ ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି ଦେଖଉଛି।
ସନା, ହଁ,
ଦେଖ ହେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସିଏ ପଲିଟିସି ଅଫ ଇଣ୍ଡିଆ ବାଲି ହବ। ମୁଁ ଟିକେ ଦେଖେ ତା ଗନ୍ଧ ଅଛି ନା ନାହିଁ।
ଟିକେ ବାଗେଇକି ଦେଖେ।
ପୁଅ ରାକେଶ ଅପା ମାରିଲାଣି ତତେ।
ହଲୋ ହଲି, ହଲୋ ହଲି, ଓକେ, ଏହାର ଶାଗ ଖାଇଗଲେ ଜକେ ଜାଣି ଜକେ ତ ଜକେ ଶାଗ ଖାଇଗଲେ ଖଡ଼ା ଶାଗ ଭଜା କାଲି ନେଇକି ଯା ଗାଁ ଗଲେ।
ଏତେ ଛେଳି ମେ ମେ ହେଲେ ତ ତଥାପି ଯାଇନି। ଛତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲା ଆ ଆ ଆ ଆ ଆ।
ବାଡ଼ିକା ତୋ ମା ମାରିବ, ବାଡ଼ିକା ତୋ ବାପା ମାରିବ, ବାଡ଼ିକା ତୁ ମାରିବ।
ଏବେ ସାନ୍ତେ, ଏ ତ କେତେ ପକେଇଲା, କେତେ କଣ କହିଲାଣି, କଣ କରିବି ଆଉ?
ହଁ
ଡାଙ୍ଗିଆଟା ନ ପକେଇଲେ ହବନି, ସେ ତ ପଳଉଛି ଖାଲି।
ସନା, ଡାଙ୍ଗିଆ ପକା, ଡାଙ୍ଗିଆ ପକା।
ଆଉ ହଁ, ପକେଇବି ପକେଇବି, ନହେଲେ ହବନି। ଆଉ
ସୁନେ ସଟା କୁଟନ୍ତି ମୋର ଧର୍ମ ଭାଇ ଯାଇଥିଲା ଟଙ୍କା ନଗରତି ରାଜା କର ଆଜି ରାଜା କର ଶାଢ଼ୀ ଆଣିଥିଲା ମୋ ପାଇଁ।
ମୁଁ ଟିକେ ଭଲ ଦେଖି କଣ ଖର୍ଚ୍ଚ କର। ହ୍ୟାଲୋ ହ୍ୟାଲୋ ହଲି, କଣ ଭାଇ ଧରମ ଭାଇ ତୋର ଆଣିଥିଲା? ଦେଖ ଏଇଟା ଧରମ ଭାଇଟା ତୋର କିଏ ଦେଖି?
ତମ ଆଖିରେ ଚାଳିଶା ଗଲାଣି, କଣ ଦେଖିବ?
ଧରମ ଭାଇ କିଏ କେମିତିଆ ଧରମ ଭାଇ ତୋର ମୁଁ ଦେଖିବି।
ସନା, ପୁରୀ ସାଇଡ ଟୋକା, ବାଗେଇକି କହିବୁ ଦେଖେଇବେ।
ଏ ବୋପା,
ପୁରୀ ସାଇଡ ହେଲେ ଟେକି।
କହ,
ହଲୋ ହଲି,
ଶୁଣିବା
ଯା ଦେଖେଇବ ସେ ଯା ବେ।
କଣ?
ତୁ ମୋର କଣ କଲୁ?
ଉପାଡ଼ି ଦେଲି।
ଏଇଟା ଉପରେ ଆଉ ଉପରେ ପାରିବୁ? ଦେଖା ଦେଖା ଦେଖା, ଉପୁରି ଗଲା ତ ଗଲା।
ବାବା ତାର ମାରିକିଆ ଫାଷ୍ଟ
ଫାଷ୍ଟ ହଉ ଦେଖ
ଏଇଠି
କିଏ କଳା ନା ଖରିଆ? କିଏ? ଦିଟା ଅଛନ୍ତି, କଳା ନା ଖରିଆ?
କହ, ତାପରେ ମତେ ଶୁଭିଲାନି ଲୋ।
ହେଇ ଦେଖ।
ଏଇ କଳା ଜଣକ ନିଶ ପୁରା ଗଜରୁଛି ଆଜ୍ଞା।
ହଁ, ମତେ ନମ୍ବର ଦେଖିଆ ସୁନେଲି ଭାଇ।
କିଏ ଏଇ ହଳଦୀ ସୁନେଲିଟା କୋଉଟା କିଲୋ?
ନମସ୍କାର ତମେ। ସୁନେଲି ଭାଇ।
ମୁଁ ଜାଣିପାରୁନି, ମୂର୍ଖ ଲୋକ।
ବ୍ଲାକ୍।
ବ୍ଲାକ୍ ହେଟା କହୁନୁ ସୁନେଲି। ଆଉ ଗୋଟେ
ସେମାନେ ଚିକେନ ମଟନ ଦଉଛନ୍ତି ଖାଇବାକୁ।
ଇଏ ବୋପା
ତିନି ନମ୍ବର ତମେ ଭାଇ ଦେଖ, ରାହୁଲ ଭାଇ।
ରାହୁଲ ଭାଇ କୋଉଟା କିଲୋ ସେ ରାହୁଲ?
ନମସ୍କାର। ହଳଦିଆଟା।
ଏଇଟା ନିକା ଗଜାଟା। ହଁ, ଯାହା ହଉ, ତତେ ଏତେ କହୁନୁ। ଆଉ ଧରା ପଡ଼ିଗଲୁ ତୁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ରହିଥିଲୁ ତୁଇ କାହିଁ ରଜ କିଲୋ। ଆ ଆ ଆ ଆ ଆ
ଏ ଗାଈ କାହାର?
ମୋର।
ଶୁଣିବ ତୁ ବଡ଼ ଜାତିଆ ପିଲା, ରାମ ଭାଇ ଯାକୁ
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ଉଡ଼ି ପଡ଼ିଛି ସାରା ମୁଲକ ରଜ କିଲୋ। ରାମଚନ୍ଦ୍ର କୋଉ ଭଳିଆ ଲୋକ, ତାଙ୍କ ଭଳି ମୂର୍ଖ ସଂସାରରେ ନାହିଁ। ଆରେ ଦୋ ଚାରି ଭାଜା ରଖି ସିଏ ସାଇଛନ୍ତି ଆଉ ସିଏ ମୁଁ ସମାନେ। ସ୍ୱର୍ଗକୁ ଦେଶ ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଆଉ ଇଏ ସନା ସେଠି ସମାନ କେବେ ହବ?
ସମୟରେ ଶ୍ରୀ ରଘୁନନ୍ଦନ ନଗରୀ ଯାଇଥିଲେ, ରଜକି ଥିଲେ
ଟିକେ ଆଇଲୁ ଆମ କାହିଁ କରୁଛୁ? ଇଏ ବୋପା, ସେ ସେଇଟା ବାକି ରଖିଥିଲୁ। ୟା ସାଲା ମୋ କଥା ଶୁଣୁନି, କା କଥା ଶୁଣିବୁ? ଆଉ ଯାହା ତ ହେଲାଣି ହେଲାଣି, ବୁଝିଲୁ? ଯୋଉ ସାଙ୍ଗ ତ ଦେଇ ଦେଇଛନ୍ତି, ଆଉ କଣ କରିବା? ଆଉ କିଛି କରିବେନି।
ସନା, ସେ ଭାରି ହୁଲି ମତ ହେଲାଣି, ଭାଙ୍ଗ ଖାଇକି ବାଡ଼ା।
ମୁଁ ଭାଙ୍ଗ ପୁରା ଛାଡ଼ି ଦେଇଛି, ମୁଁ ଆଉ ଖାଉନି, ମୁଁ ଏବେ ମଦ ପିଉଛି, ଭାଙ୍ଗ ଛାଡ଼ିଦେଲି।
ତମକୁ ଟିକେ ଅଭାବ ହେଲାଣି ତ।
ସାନ୍ତଙ୍କର ଅଭାବ ହଉଛି।
ପଇସା କଣ ପାଇଦ।
ଏଇ ଯା ପଳେଇ ଯା, ପଳେଇ କାହିଁ କହୁଛୁ?
ହଁ, ସେ ମୋ ସାଙ୍ଗରେ କହୁଛି ଯିବନି। ଆରେ ସମୁ, ତୁ ନବୁ? ମୁଁ ଡାକୁଛି, ମୋ ସାଙ୍ଗରେ ଯିବନି? ଭାଙ୍ଗ ଖାଇବ? ଆହା, ଯିବା, ଆଉ ଦେବି ପଳେଆ। ସେ ଯାହା ଆଉ ବର୍ଷା ପାଣିଟା ପଳେଆ। ଏ ବୋପା, ଖାଲି ଚଲଉଛି ସାଇଁ ସାଇଁ।